ପରବର୍ତ୍ତୀ ଖବରକୁ ଆସିବା। ବାତ୍ୟା ଫୋନି ପରବର୍ତ୍ତୀ ସ୍ଥିତି ସମୀକ୍ଷା କରାଯାଉଛି। ସୂଚନା ଲୋକସମ୍ପର୍କ ବିଭାଗ ସଚିବ ପ୍ରେସମିଟ୍ କରିଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ପୁନରୁଦ୍ଧାର ହୋଇଛି ତାହା ସୂଚନା ଦେଉଛନ୍ତି ସୂଚନା ଲୋକସମ୍ପର୍କ ବିଭାଗ ସଚିବ।
କୌଣସି ପ୍ରୋବ୍ଲେମ୍ ନାହିଁ, ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି। ସବୁ ଆମର ଯେତେ ବି ସପ୍ଲାଇ ସ୍କିମ୍ ରହିଛି ଅର୍ବାନ ଏରିଆରେ, ସବୁ ନର୍ମାଲ ହିସାବରେ ଚାଲିଛି ଏବଂ ଟ୍ୟାଙ୍କର ଏବଂ ଟ୍ୟାଙ୍କ ମାଧ୍ୟମରେ ପାଣି ଦିଆହେଉଛି। ଆମର ଯେଉଁ ରୁରାଲରେ 2364 ପାଇପ୍ ୱାଟର ସପ୍ଲାଇ ଯେଉଁ ଅଫେକ୍ଟ ହେଇଥିଲା, ସେ ଭିତରୁ 2275କୁ ଠିକ୍ କରି ଦିଆଯାଇଛି। ଆମର ଗୋଟେ ଖାଲି କାକଟପୁର ବ୍ଲକ ଛାଡ଼ିଦେଲେ ବର୍ତ୍ତମାନ ସବୁ ଜାଗାରେ ଆମର 100% ପାଇପ୍ ୱାଟର ସପ୍ଲାଇ ସ୍କିମ୍କୁ ରିଷ୍ଟୋର କରିଦିଆଯାଇଛି ଏବଂ ଏବେ ମଧ୍ୟ ଆମେ ବିଭିନ୍ନ ପଞ୍ଚାୟତକୁ PVC tank ବି ଆମେ ପଠାଉଛୁ, ସେଠି ଆମେ ଇନଷ୍ଟଲ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଟେଲିକମ୍ ଯେମିତି ମୁଁ କାଲି କହିଥିଲି କି ଡେଲି ଟେଲିକମ୍ ସର୍ଭିସେସରେ ମଧ୍ୟ ସୁଧାର ହେଉଛି, ପ୍ରତ୍ୟେକ ଦିନ ଇମ୍ପ୍ରୁଭମେଣ୍ଟ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧାରେ ମୋବାଇଲ ଟାୱାର କଭରେଜ 78% ହେଇଯାଇଛି, ଯେଉଁଟାକି ଗତକାଲି ଯେଉଁ ଆମ ପାଖରେ ଇନଫର୍ମେସନ୍ ଥିଲା 74%ର। ପୁରୀର ବି 50% କ୍ରସ୍ କରିକି 52%କୁ ପହଞ୍ଚି ଯାଇଛି ମୋବାଇଲ ଟାୱାର କଭରେଜ। କଟକରେ 88%, ଭୁବନେଶ୍ୱର ସହରରେ 82%, ପୁରୀ ସହରରେ 45% ଏବଂ କଟକ ସହରରେ 89%। जो ବିଶେଷ ବ୍ୟବସ୍ଥା କରାହେଇଥିଲା କାଉଜର ସେଲ୍ ଅନ୍ ହ୍ୱିଲ୍ସର, ସେ 18ଟି ଅଲରେଡ଼ି ଫଙ୍କସନାଲ ଅଛି, 10ଟି ଏୟାରଟେଲର, 3ଟି ଜିଓର ଏବଂ 5ଟି ଭୋଡାଫୋନର। ଯେଉଁ ଆମର ଟେଲିଫୋନ୍ ଏକ୍ସଚେଞ୍ଜେସ୍ ଗୁଡ଼ାକୁ ରହିଛି, ସେଥିରେ ମଧ୍ୟ ସୁଧାର ହେଇଛି। ଖୋର୍ଦ୍ଧାରେ 99ର ଟେଲିଫୋନ୍ ଏକ୍ସଚେଞ୍ଜରୁ 95ଟା ଟେଲିଫୋନ୍ ଏକ୍ସଚେଞ୍ଜ ଫଙ୍କସନାଲ ହେଇଯାଇଛି। ପୁରୀରେ 41ଟାରୁ 32ଟା ଟେଲିଫୋନ୍ ଏକ୍ସଚେଞ୍ଜ ଫଙ୍କସନାଲ ହେଇଯାଇଛି ଏବଂ କଟକରେ 77ରୁ 77 ଟେଲିଫୋନ୍ ଏକ୍ସଚେଞ୍ଜ ଫଙ୍କସନାଲ ହେଇଯାଇଛି। ଏ ଯେଉଁ ଇଣ୍ଟ୍ରା ସର୍କଲ ରୋମିଂର ଯେଉଁ ବ୍ୟବସ୍ଥା କରାହେଇଥିଲା, ବର୍ତ୍ତମାନ ସେ ବ୍ୟବସ୍ଥା ମାତ୍ର ପୁରୀ ଜିଲ୍ଲା ପାଇଁ ଆଭେଲେବଲ୍ ଅଛି। ଆଗୁ ସେଇଟା ଭୁବନେଶ୍ୱର ପାଇଁ ମଧ୍ୟ ଥିଲା, ବଟ୍ ଏବେ ସେ ଇଣ୍ଟ୍ରା ସର୍କଲ ରୋମିଂର ଫେସିଲିଟି ମାତ୍ର ପୁରୀ ଜିଲ୍ଲା ପାଇଁ ଆଭେଲେବଲ୍ ଅଛି। ଡେଟା ସର୍ଭିସେସ୍ ଆମର ବ୍ଲକ ହେଡକ୍ୱାର୍ଟର ଏବଂ ପୁରୀ ଟାଉନରେ ରିଷ୍ଟୋର ହେଇଯାଇଛି। ଏହା ହେଲା ଆମର ଟେଲିକମର ସର୍ଭିସେସର ସୁଧାରର ବର୍ତ୍ତମାନ ଷ୍ଟେଟସ୍। ଡେଟାର ପ୍ରୋବ୍ଲେମ ଥାଇପାରେ। ମୁଁ ଯେଉଁ 82% କହିଲି, ସେଟା କହିଲି ନାଇଁ, ସେଟା କହିଲି ମୋବାଇଲ ଟାୱାର କଭରେଜର,
ଟେଲିଫୋନ୍। Mobile sir.
Voice କଲ୍ର। ଠିକ୍ ଅଛି। ହଁ, ଡେଟା ମଧ୍ୟ ଇମ୍ପ୍ରୁଭ ହେଉଛି, ଆପଣମାନେ ବି ଦେଖୁଥିବେ ଡେଟା ବି ଇମ୍ପ୍ରୁଭ ହେଉଛି, ବଟ୍ ସେଥିରେ ଟିକେ ଟାଇମ୍ ଲାଗୁଛି। ବଟ୍ ଓଭରଅଲ୍ ଦେଖିବାକୁ ଗଲେ ଟେଲିକମ୍ ସର୍ଭିସେସରେ ବିଶେଷ ସୁଧାର ହେଇଛି। ନାଉ ବ୍ୟାଙ୍କିଙ୍ଗକୁ ଆମେ ଦେଖିବା। ଆଜି ଆମର Additional Secretary Banking, Government of India Shriyukta Debashish Panda ଆଜି ଭୁବନେଶ୍ୱରରେ ଥିଲେ ଏବଂ ଆଜି ଗୋଟେ special task force of SLBC ହେଇଥିଲା, ଗୋଟେ ରିଭ୍ୟୁ ମିଟିଂ ହେଇଥିଲା ଏବଂ ଶ୍ରୀଯୁକ୍ତ ପଣ୍ଡା ସବୁ ବ୍ୟାଙ୍କସ୍ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଯେତେ ବି ଆମର ବ୍ରାଞ୍ଚେସ୍ ଅଛି ସେଟାକୁ ଇମିଡ଼ିଏଟଲି, ଆଉ ଯେଉଁ କେତେ ଗୁଡ଼ିଏ ମୁଁ କହିଲି ବ୍ୟାଙ୍କ ବ୍ରାଞ୍ଚେସ୍ ଫଙ୍କସନାଲ ନାହିଁ, ଫର୍ ଏକ୍ଜାମ୍ପଲ୍ କେତେ ଗୁଡ଼ିଏ ପୁରୀରେ ରହିଛି, ଅଳ୍ପ କିଛି ଖୋର୍ଦ୍ଧାରେ ରହିଛି, ଅଳ୍ପ କିଛି କଟକରେ ରହିଛି, ଅଳ୍ପ କିଛି ଜଗତସିଂହପୁରରେ ରହିଛି। ଏସବୁ ବ୍ୟାଙ୍କ ବ୍ରାଞ୍ଚେସ୍ ଯେଉଁଟାକି ଏବେ ଖୋଲି ନାହିଁ, ଯେଉଁଟାକି ଆମେ ବ୍ରିକ୍ ଆଣ୍ଡ ମୋଟାର ବ୍ରାଞ୍ଚେସ୍ ଆମେ କହୁ, ସେଟାକୁ 2 ଦିନ ଭିତରେ ଖୋଲିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯାହା ATM ଅଛି, ATM ଗୁଡ଼ାକୁ ସବୁକୁ ନେକ୍ସଟ 4 ଟୁ 5 ଡେଜ୍ରେ ଫଙ୍କସନାଲ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି।
ଆପଣ ଦେଖୁଥିଲେ ସୂଚନା ଲୋକସମ୍ପର୍କ ବିଭାଗ ସଚିବଙ୍କ ସାମ୍ବାଦିକ ସମ୍ମିଳନୀ। ବାତ୍ୟା ପରବର୍ତ୍ତୀ ସ୍ଥିତି ପୁନରୁଦ୍ଧାର କାର୍ଯ୍ୟର ଅପଡେଟ୍ ଖବର ଦେଉଥିଲେ। ଯେଭଳି ଭାବରେ ବ୍ୟାଙ୍କିଂ ସେବାଠୁ ଆରମ୍ଭ କରି ବିଦ୍ୟୁତ ସେବା ଏବଂ ଜଳଯୋଗାଣ ସେବା ଉପରେ ମଧ୍ୟ କୁହାଯାଉଥିଲା। ବିଶେଷ କରି ମୁଖ୍ୟ ଫୋକସ୍ ରହିଛି ଟେଲିକମ୍ ସେବାକୁ କିଭଳି ଭାବରେ ସୁଧାର ଅଣାଯାଇପାରିବ। ATMଠୁ ଆରମ୍ଭ କରି ବ୍ୟାଙ୍କ ସେବା ଯେଭଳି ଭାବରେ ଲୋକମାନେ ପାଇପାରିବେ, ଏହାକୁ ମଧ୍ୟ ପ୍ରାଥମିକ ଦିଆଯାଇଛି।